ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଲୋଚାପଡ଼ାଠାରୁ ନିମଖଣ୍ଡି ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏ ରାସ୍ତାଟି ବହୁ ପଞ୍ଚାୟତ ସହିତ ବ୍ରହ୍ମପୁର ସହରକୁ ସଂଯୋଗ କରୁଥିବାରୁ ଦୈନିକ ଶହ ଶହ ସଂଖ୍ୟାରେ ଯାନବାହନ ଏଠାରେ ଯାତାୟାତ କରନ୍ତି। କିନ୍ତୁ ସମସ୍ୟା ହେଉଛି, ରାସ୍ତାଟି ଅତି ସଂକୀର୍ଣ୍ଣ ଥିବା ବେଳେ ରାସ୍ତାରୁ ପିଚୁ ଉଠି ଉପରକୁ ଗୋଡ଼ି ଦେଖାଗଲାଣି।
ବ୍ରହ୍ମପୁରଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ପ୍ରାୟ 20,000 ଲୋକ ଏଠି ବସତି ସ୍ଥାପନ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ରାସ୍ତାଘାଟର ସୁବିଧା ନାହିଁ। ଆପଣ ଦେଖନ୍ତୁ, ଏ ରାସ୍ତା ପାଇଁ ପ୍ରତ୍ୟେକ ଦିନ ଛୋଟମୋଟ କିଛି ନା ଦୁର୍ଘଟଣା ଘଟୁଛି। ଏବେ ରିସେଣ୍ଟଲି ଗୋଟେ 20 ଦିନ ତଳେ ଗୋଟେ ମହିଳାଙ୍କର ଦୁର୍ଘଟଣା ବି ହେଇଥିଲା, ଯାହାଫଳରେ ସେ ମୃତ୍ୟୁବରଣ କରିଥିଲେ। ଆମେ ବାରମ୍ବାର ସବ୍ କଲେକ୍ଟର, RD ସମସ୍ତଙ୍କୁ ଜଣାଇଲା ପରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ।
ଲୋଚାପଡ଼ାରୁ ନିମଖଣ୍ଡି ରାସ୍ତା ସମ୍ପୂର୍ଣ୍ଣ ରୂପେ ବଡ଼ ବଡ଼ ଖାଲଖମାପୂର୍ଣ୍ଣ ହୋଇଗଲାଣି। ଦୁଇ ଚକିଆଠୁ ଆରମ୍ଭ କରି ଚାରିଚକିଆ ପର୍ଯ୍ୟନ୍ତ ଭାରୀ ଯାନଗୁଡ଼ିକ ଏହି ସଂକୀର୍ଣ୍ଣ ରାସ୍ତା ଦେଇ ବହୁ ସଂଖ୍ୟାରେ ଯାତାୟାତ କରୁଥିବାରୁ ରାସ୍ତାଟି ସର୍ବଦା ଚଳଚଞ୍ଚଳ ରହିଥାଏ। ସମସ୍ୟା ହେଉଛି, ଯାତ୍ରୀବାହୀ ବସ୍ ହେଉ କିମ୍ବା ମାଲ ପରିବହନ କରୁଥିବା ଟ୍ରକ୍ କିମ୍ବା କୌଣସି ଚାରିଚକିଆ ଯାନ, ଯେତେବେଳେ ଏହି ରାସ୍ତା ଦେଇ ଏହା ଯାଏ, ତାହା ପଛେ ପଛେ ଆସୁଥିବା ଅନେକ ସଂଖ୍ୟାର ବାଇକ୍ ଠାରୁ ଆରମ୍ଭ କରି ଲାଇଟ୍ ଭେହିକିଲ୍ ପର୍ଯ୍ୟନ୍ତ ସବୁ ଯାନବାହନ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହି ରହି ଖୁବ୍ ମନ୍ଥର ହୋଇଯାଏ ଏବଂ ଯାହାଫଳରେ ଏଠାରେ ପରିଣାମ ଭୋଗ କରିବାକୁ ପଡ଼ିଥାଏ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସମସ୍ତ ଜନତାଙ୍କୁ।
ଡ୍ରେନେଜ୍ ସମସ୍ୟା ତ ଦେଖନ୍ତୁ, ଆଗାମୀ ବର୍ଷା ଋତୁକୁ ଆଖି ଦୃଷ୍ଟିରେ ରଖିକି କାର୍ଯ୍ୟକ୍ରମ ସବୁ କରିବାରେ ଯୋଜନାବଦ୍ଧ ଅଛୁ ଆଉ କରିବୁ ମଧ୍ୟ। ଯେହେତୁ ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ଉପସ୍ଥାପନା କରୁଛୁ ଯେ ଏତେ ବଡ଼ ପଞ୍ଚାୟତରେ ନା ଡ୍ରେନ୍ର ସୁବିଧା ଅଛି, ନା ରାସ୍ତାର ସୁବିଧା ଅଛି, ନା ଯେକୌଣସି ମଧ୍ୟ ଏଠି ଆମର ଉଚ୍ଚ ବିଦ୍ୟା ମହାବିଦ୍ୟାଳୟ ଗୋଟେ ନାହିଁ। ତ ଏହି ପ୍ରକାର କାର୍ଯ୍ୟକ୍ରମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ପୁଣି ଦୀର୍ଘ ଦିନ ଧରି ରାସ୍ତା ପାର୍ଶ୍ୱରେ ନିର୍ମାଣାଧୀନ ଡ୍ରେନ୍ର କାମଟି ସମାପ୍ତ ହେଉନଥିବାରୁ ପୁରୁଣା ଡ୍ରେନ୍ଟି କିଛି କିଛି ସ୍ଥାନରେ ମାଟି, ବାଲି ଆଉ ଅଳିଆ ଆବର୍ଜନାରେ ପୋତି ହୋଇଯାଇଛି ତ ଆଉ କେଉଁଠି ଡ୍ରେନ୍ଟି ମଇଳା ପାଣିରେ ପରିପୂର୍ଣ୍ଣ ହୋଇ ନିଷ୍କାସିତ ହୋଇନପାରି ରାସ୍ତା ଭାସୁଛି। ଏହାଦ୍ୱାରା ମଶା ଉପଦ୍ରବ ବଢ଼ିବା ସହିତ ପରିବେଶ ଦୁର୍ଗନ୍ଧମୟ ହୋଇଛି, ଯାହାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ବଢ଼ିଛି। ତେଣୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାକୁ ପ୍ରଶସ୍ତୀକରଣ କରିବା ସହିତ ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ପ୍ରତିକାର କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।